ଇତିହାସ ରଚିଲେ ସୂର୍ଯ୍ୟକୁମାର ଯାଦବ। ଏମିତି କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍। ଜିମ୍ବାୱେ ବିପକ୍ଷ ଶେଷ ଗ୍ରୁପ୍ ମ୍ୟାଚ୍ରେ 35 ରନ୍ ପୂରଣ କରିବା ପରେ ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି20 ଇଣ୍ଟରନ୍ୟାସନାଲରେ ନିଜର ଏକ ଇତିହାସ ସୃଷ୍ଟି କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭାରତ ପାଇଁ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏକି ଟି20 ଆନ୍ତର୍ଜାତୀୟ କ୍ରିକେଟରେ ଗୋଟିଏ ବର୍ଷରେ 1000 ରନ୍ ସ୍କୋର କରିଥିବା ଖେଳାଳି ଅଟନ୍ତି। ତାଙ୍କ ପୂର୍ବରୁ ଗୋଟିଏ ବର୍ଷ ମଧ୍ୟରେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ଭାରତ ପାଇଁ ଏପରି କରିନଥିଲେ। ବିଶ୍ୱ କ୍ରିକେଟ ବିଷୟରେ କହିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇ ଗୋଟିଏ ବର୍ଷରେ 1000 ରନ୍ ସ୍କୋର କରିଛନ୍ତି ଏବଂ ତାଙ୍କ ପୂର୍ବରୁ ଏହି ଆଶ୍ଚର୍ଯ୍ୟକର ରେକର୍ଡ 2021 ମସିହାରେ ପାକିସ୍ତାନ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ମହମ୍ମଦ କରିଥିଲେ। କେବଳ ଏତିକି ନୁହେଁ, ସୂର୍ଯ୍ୟକୁମାର ଯାଦବ 2022 ମସିହାରେ ସେ ଟି20 ଆନ୍ତର୍ଜାତୀୟ କ୍ରିକେଟରେ 1000 ରନ୍ ପୂରଣ କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଜିମ୍ବାୱେ ବିପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଇନିଂସ ଖେଳି ମାତ୍ର 23 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ଏହି ମ୍ୟାଚ୍ରେ ସେ 25 ବଲ୍ରେ 61 ରନ୍ କରି ଚାରୋଟି ଛକା ଓ ଛଅଟି ଚୌକା ମାରିଥିଲେ।